ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ସାଇ ସଚରିତ ଏମିତି ଏକ ଗ୍ରନ୍ଥ, ଯାହାକି ଆପଣମାନେ ଯଦି ନିତ୍ୟ ଅଧ୍ୟୟନ କରିବେ, ବାବାଙ୍କର ନିକଟତର ହେଇପାରିବେ ଏବଂ ପଠନ କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ, ଯାହାକି ଆପଣମାନେ ମାନସିକ ଚିନ୍ତା ହେଉ କି ଶାରୀରିକ ଚିନ୍ତା ଅନୁଭବ କରନ୍ତି, ସାଇ ସଚରିତରେ ସବୁଗୁଡ଼ିକ ଅଧ୍ୟାୟରେ ଆପଣମାନେ ନିଶ୍ଚିତ କିଛି ନା କିଛି ସମାଧାନ ପାଇପାରିବେ। ତା ସହିତ ବାବାଙ୍କର ଭକ୍ତ ସହିତ କିପରି ଭାବରେ ନିବିଡ଼ତା ଥିଲା ଏବଂ ବାବା କିପରି ଭାବରେ ଯାଇକି ଭକ୍ତକୁ ସାହାଯ୍ୟ କରୁଥିଲେ, ସେସବୁ ଲୀଳା ଗୁଡ଼ିକ ଅତି ସହଜ ଭାବରେ ଆଉ ନିର୍ମଳ ଭାବରେ ସେଗୁଡ଼ା ସବୁ ବର୍ଣ୍ଣନା କରାଯାଇଛି। ଆପଣମାନଙ୍କୁ ଅନୁରୋଧ କି ସାଇ ସଚରିତ ନିତ୍ୟ ଅଧ୍ୟୟନ କରନ୍ତୁ ଏବଂ ବାବାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରନ୍ତୁ, କାହିଁକିନା ସାଇ ସଚରିତ କେବଳ ଗୋଟିଏ ଗ୍ରନ୍ଥ ନୁହେଁ, ଯାହାକି ବାବା ଜୀବନ କାଳ ଭିତରେ ଯାହା ସବୁ ଘଟିଥିଲା ସେସବୁ ସେଗୁଡ଼ାରେ ଲେଖା ହେଇଛି। ତ ସେଇ ଲେଖା ଗୁଡ଼ିକ ସବୁ ବାବା ହିଁ ସଂକଳନ କରିଛନ୍ତି। ବାବା ସାଇ ସଚରିତରେ ଆପଣମାନେ ଯଦି ପଢ଼ିଥିବେ, ସେ କହିଛନ୍ତି ଯେ ମୁଁ ଭକ୍ତର ଇଚ୍ଛା ମୁଁ ନିଜେ ହିଁ ପୂର୍ଣ୍ଣ କରିବି ଆଉ ମୋ ଲୀଳା ମୁଁ ହିଁ ଲେଖିବି। ତ ସେଇ ମାନେ ବାବାଙ୍କର ମୁଖ ନିଃସୃତ ବାଣୀ, ଯେମିତି ଆମର ଭାଗବତ ଗୀତା ଶ୍ରୀକୃଷ୍ଣର ମୁଖ ମାନେ ମୁହଁରୁ ହିଁ ବାହାରିଥିଲା ସେଗୁଡ଼ା ବାଣୀ ଗୁଡ଼ାକ, ବାବା ସେଗୁଡ଼ା ସାଇ ସଚରିତରେ ବି ରଚନା କରାହୋଇଛି। ତ ଆପଣମାନେ ସାଇ ସଚରିତ ନିହାତି ଭାବରେ ପଢ଼ନ୍ତୁ ଆଉ ପଢ଼ି ତାକୁ ଆଚରଣରେ ପ୍ରୟୋଗ କରନ୍ତୁ। ଦେଖିବେ ବହୁତ କିଛି ଆପଣଙ୍କର ଉପକାର ହେବ ଏବଂ ବାବାଙ୍କ ସହିତ ଯେଉଁ ଘନିଷ୍ଠ ସମ୍ପର୍କ ଆପଣଙ୍କ ଅଛି ଆହୁରି ସୁଦୃଢ଼ ହେଇଯିବ ଏବଂ ଆପଣଙ୍କର ବିଶ୍ୱାସ ବି ଦୃଢ଼ ହେଇଯିବ। ତ ବାବା ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରିପାରିବେ ଆଉ ସେ ବହି ଅଧ୍ୟୟନ କରିବା ଦ୍ୱାରା କିଛି ନା କିଛି ଆପଣ ସମାଧାନ ବି ପାଇପାରିବେ। ଜୟ ଶ୍ରୀ ସାଇ। ଆପଣମାନେ ନିତ୍ୟ ଏହି ଅଧ୍ୟୟନ ପାଠ କରନ୍ତୁ। ଜୟ ଶ୍ରୀ ସାଇ।